ନଦୀରେ କୁମ୍ଭୀରର ଭୟ ରହିଛି, ତାରି ଭିତରେ ଗମନାଗମନ ଚାଲିଛି ଡଙ୍ଗାରେ, ଆଉ କିଛି ଉପାୟ ନାହିଁ। ରାସ୍ତାରେ ଆଇରନ୍ ଟ୍ରକ୍ ଭର୍ତ୍ତି ହେଇଯାଏ, ମାନେ ସେମିତି ପଛକୁ ପଛ ଲାଗିଥିବ। ଆଜି ବେଶୀ ନାହିଁ। ଦୁଇ ଗୋଟି ହୋଟେଲ ରହିଛି ଏଠି, ଘାଟ ରହିଛି, ଏଇ ଘାଟ ଛକରେ।
ସେ ଫାଷ୍ଟରୁ ମୁଁ ତ 60 ଟଙ୍କା ବିକୁଛି, ବିକିକି ଆସୁଛି, ଆଉ ବଢ଼େଇ ବି ହେଉନି।
ମାଛ ଘାଣ୍ଟ ଆଉ
କିଛି କୁମ୍ଭୀର ପ୍ରତି ସାବଧାନ। ତାପସ ବାବୁ ଆସିଗଲେଣି। ଜୟ ଜଗନ୍ନାଥ ସାଙ୍ଗମାନେ, ବର୍ଷା ଦିନିଆ ଶୁଭ ସକାଳ। କ'ଣ ଆଦିରେ ଯିବା? ଏଇ ଯୋଉ ପାଗ, ଆମେ ପଳେଇବା ବଙ୍ଗୋପସାଗରକୁ ଆଉ ମାଛ ଧରିବାକୁ ଆଉ।
ଡିଫରେଣ୍ଟ ପାଗ।
ଆଜି ଡିଫରେଣ୍ଟ ପାଗ। ଆମେ ଚନ୍ଦ୍ରପୃଷ୍ଠକୁ ଗଲା ଭଳିଆ ଦେଖାଯାଉଛି ନାଇଁ? ଏ ପାଣିପାଗ ଭିତରେ ଆମେ ଚାଲିଲୁ ଜମ୍ବୁ। ତାର ନାଲିକୁ ମୋର କଳା। ବହୁତ ଦିନ ପରେ ଆମର ଯାତ୍ରା ହଉଛି ନା? ଲାଷ୍ଟ ଯାତ୍ରା ହେଇଥିଲା କୋଉଠିକି ତାପସ? ଆମର ରାଜକନିକା। ରାଜକନିକା, ସେ ଯୋଉ ଗାଁଟା ନା କ'ଣ? ଶେଷ ଗାଁ, ଶେଷ ଗାଁ କ'ଣ ମୋର ମନେ ପଡୁଛି? କୋଳାବର। କୋଳାବର ଯାଇଥିଲେ।
ତାପରେ ଆଜି ପୁଣି ଶେଷ ଗାଁ।
ଆଜି ବି ଶେଷ ଗାଁ। ଆଜି ହେଉଛି କେନ୍ଦ୍ରାପଡ଼ା ଜିଲ୍ଲାର ଶେଷ ଗାଁ। ଆଉ ନଦୀ ନାଳ କିଛି ନାହିଁ, ଆଉ ଏକାଥରେ ସମୁଦ୍ର ଆଉ ଆଁ?
କେନ୍ଦ୍ରାପଡ଼ା ଜିଲ୍ଲା ନୁହଁ, ଭାରତର ବି ଶେଷ ଗାଁ।
ଭାରତର ଶେଷ ଗାଁ। ଆଜି ବର୍ଷା ଛାଡ଼ିବ କି ନ ଛାଡ଼ିବ ତାର ତ ଗ୍ୟାରେଣ୍ଟି ନାହିଁ। ଆଉ ଇଏ ବର୍ଷା ପାଣିପାଗରେ ଆମେ ଆଗକୁ ଯିବା। ବର୍ତ୍ତମାନ ତେଲ ପଡ଼ିବ। ବଢ଼ିଆ ଲାଗୁଛି ଆଜି ପାଣିପାଗ, ଗୀତ ବାଜୁଛି ନା। ବର୍ଷାରେ ଗାଡ଼ି ଚଲେଇବାକୁ ଭଲ ଲାଗେ।
ବର୍ଷାରେ ଗାଡ଼ି ଚଲେଇବା ବଢ଼ିଆ।
ଗାଡ଼ି ଚଲେଇବାକୁ ଭଲ ଲାଗେ, କିନ୍ତୁ ମାନେ ଏଇଭଳିଆ ରାସ୍ତା ଥିବା ଦରକାର। ଆଉ ଯୋଉ କାଦୁଅ ରାସ୍ତା, ଖାଲ ରାସ୍ତାରେ ତ ଫେଣ ବାହାରିଯିବ। ଆଉ ଦେହ ହାତ ଯେମିତି କେମ୍ପା ହେଇଯିବ ଏଇ ଯୋଉ ବର୍ଷା ଲାଗି ରହିଛି। ଆଜି ଆଇରନ୍ ଟ୍ରକ୍ ଗୁଡ଼ିକ ବେଶୀ ତ ନାହିଁ। ଏ ପାରାଦୀପ ରାସ୍ତାରେ ଆଇରନ୍ ଟ୍ରକ୍ ଭର୍ତ୍ତି ହେଇଯାଏ, ମାନେ ସେମିତି ପଛକୁ ପଛ ଲାଗିଥିବ। ଆଜି ବେଶୀ ନାହିଁ, ଆଜି କାଁ ଭାଁ ଗୋଟା ଯୋଡ଼େ କୋଉଠି ଦେଖିବାକୁ ମିଳୁଛି। କାରଣ ରାସ୍ତା ସାରା ଦେଖନ୍ତୁ, ଟ୍ରକ୍ ଆଜି ବେଶୀ ନାହିଁ। ଆମ ପଛରେ ବହୁତ ଦୂରରେ, 1 କିଲୋମିଟର ଦୂରରେ ଗୋଟିଏ ଖାଲି ଟ୍ରକ୍ ରହିଛି, ଆଇରନ୍ ଟ୍ରକ୍। ତାପସ, କୋଉଠି ଆସି ପହଞ୍ଚିଲେ କିରେ?
ଏବେ ଖାଉରିରେ ପହଞ୍ଚିଲେ।
ଖାଉରି ନେମରା ନା କ'ଣ କହନ୍ତି?
ନେମ୍ବରା, ଖାଉରି ନେମ୍ବରା।
ନେମ୍ବରା ନାଇଁ କି? ବର୍ଷା ସେମିତି ଝିପି ଝିପି ଆଡ଼େ ବି ହଉଛି, ଚାରିଆଡ଼େ ଆଜି ବର୍ଷା। ରାଜଗଡ଼ରେ ଆମେ ଆସି ପହଞ୍ଚିଗଲୁଣୁ। ଏଠାରେ କିଛି ସମୟ ରହିବୁ, ତାପରେ ଆଗକୁ ଯିବା। ପରିବା ସବୁ ବିକ୍ରି ବଟା ଗାଁ ଗଣ୍ଡାରେ ଚାଲିଛି। ପିଲାଙ୍କର କ'ଣ ଛୁଟି ହେଲା ନା କ'ଣ ବା? ଆଜି ବେଳାବେଳି ସାର୍ ଛୁଟି କରିଦେଲେ ନା କ'ଣ ବା? ତାପସ, ଏଇଟା ଗୋଟେ ହାଇସ୍କୁଲଟା ପଡ଼ିବ ବା? ଏଇଟା କୋଉ ଜାଗା ପଡ଼ିଲା? ଆଁ, ଓର୍ତ ପଡ଼ିଗଲା। ଆଚ୍ଛା, ଓର୍ତ ପାଖରେ ଆଗରେ ସାଙ୍ଗମାନେ ଆମର ନଦୀ ପଡ଼ିବ, ଗୋବରୀ ନଦୀ। ଓର୍ତ୍ତର ଛୋଟିଆ ବଜାରଟି ଏଠାରେ ରହିଛି। ବର୍ଷା ଦିନିଆ ପାଣିପାଗ, ଲୋକ ବାକ ବେଶୀ ଦେଖାଉନାହାନ୍ତି। ଜୟ ଭୋଲେନାଥ କି ଜୟ। କୁଆଡ଼େ ଯିବ ବାବା? ବାବା ଧବଳେଶ୍ୱର। ହଉ ଯାଆନ୍ତୁ। କାଉଡ଼ିଆ ଭାଇମାନେ ବହୁ ପରିଶ୍ରମ କରି ତାଙ୍କର ମାନସିକ ରଖି ସେମାନେ ଯାତ୍ରା କରୁଛନ୍ତି। ତାଙ୍କ ଯାତ୍ରା ଶୁଭମୟ ହଉ, ଭଗବାନଙ୍କର ଆଶୀର୍ବାଦ ତାଙ୍କ ଉପରେ ରହିଥାଉ। ଯାହା ହଉ, ଆଜି ଟିକେ ଗୋବର ନଈ ପୁରା ପରିଷ୍କାର ଦେଖାହେଉଛି। ପାଣି ଗୁଡ଼ା ସେପଟରୁ ଆସିଲା ଭଳିଆ ଲାଗୁଛି। ବର୍ତ୍ତମାନ ଜୁହାର ବୋଧେ ଅଛି ବଙ୍ଗୋପସାଗରର, କାରଣ ଏଇ ଗୋବର ନଦୀଟା ଯାଇକରି ବଙ୍ଗୋପସାଗରରେ ମିଶିଛି ଜମ୍ଭୁ ପାଖାପାଖି। ସିଆଡ଼ୁ ଦଳ ଗୁଡ଼ିକ ଆସୁଛି, କିନ୍ତୁ ପାଣିର ଫ୍ଲୋଟା ହେଉଛି ଏପଟରୁ। ଆମେ ଯଦି ଦେଖିବା, ପାଣିର ଫ୍ଲୋଟା ଏପଟରୁ, ଜୁହାର ଯୋଗୁଁ ସେପଟରୁ ଆସୁଛି। ବର୍ଷା ଛାଡ଼ି ଯାଇଛି, ଗୋରୁ ଗାଈ ସବୁ ଘରକୁ ଫେରିଲେଣି। ଘାସ ପୁଳା ପୁଳା କରିକିରି ସେମାନେ ଘରକୁ ସବୁ ଆଣୁଛନ୍ତି। ସମୁଦ୍ର କୂଳିଆ ଗାଁ ବିଜୟନଗରରେ ଆମେ ଆସି ପହଞ୍ଚିଗଲୁ। ବିଜୟନଗରଟା ବଡ଼ ଗାଁଟା ବା। ଚାଳ ଘର ଦେଖୁଛନ୍ତି, ସବୁ ଲୁଗାପଟା ଶୁଖା ହେଇଛି ଏ ବର୍ଷାରୁ। ଏ ଯେଉଁ ଖରା ତ ହେବାର କଷ୍ଟ ନାହିଁ, ଲୁଗାପଟା ଯେତିକି ଧୁଆ ହେଉଛି ଶୁଖିବ କେମିତି? ଦେଢ଼ ବର୍ଷ ତଳେ ଯେଉଁ ଆସିଥିଲି, ଏ ରୋଡ଼ କାମ ଗୁଡ଼ିକ ହେଉଥିଲା। ଖରାଦିନିଆ ସମୟ, କଂକ୍ରିଟ ସବୁ ହେଇକିରି ଚପା ହେଉଥିଲା। ଏବେ ପୁରା ସୁନ୍ଦର ରାସ୍ତା ପଡ଼ିଯାଇଛି ଜମ୍ବୁକୁ। ଭାଇରେ, ବାବର ମାର୍କେଟରେ କି ପାଣି! ଏ ଗଳି ରାସ୍ତା, ବାବର ବଜାର, ଚାରିଆଡ଼େ ବଢ଼ିଆ ବର୍ଷା ହେଇଛି। ପାଗ ଟିକେ ପରିଷ୍କାର ହେଇଗଲାଣି। ଆମେ ଆସି ଜଗତ ଜୋରରେ ପହଞ୍ଚିଗଲେ। ଇଏ ଗୋଟେ ଉପକୂଳବର୍ତ୍ତୀ ଛୋଟିଆ ଗାଁ, ତା ସହିତ ଛୋଟିଆ ବଜାରଟିଏ, ଆଉ ଏପଟରେ ସୁନ୍ଦର ମନ୍ଦିରଟିଏ ରହିଛି। ଏଠାରେ ଆମର ବଡ଼ ତାଙ୍କର ଯାତ୍ରା ଫାତ୍ରା ହୁଏ।
ସମୟ ଦିନ 12ଟା ଉପରେ ହେଇଗଲାଣି। ବର୍ତ୍ତମାନ ଦୋକାନ ବଜାର ଦେଖୁଛନ୍ତି, ବର୍ଷା ଯୋଗୁଁ ଯେମିତି କାଁ ଭାଁ ଲୋକ କେଉଁଠି ଦେଖା ହେଉଛନ୍ତି। ଦୋକାନ ଗୁଡ଼ିକ ଅନେକ ତାପସ ଆଜି ବନ୍ଦ ରହିଛି। ବେପାର ଆଜି ଭଲ କେଉଁଠି ହେବ? ଏଇ ଯେଉଁ ସକାଳୁ ବର୍ଷା ଲାଗି ରହିଛି, ଏବେ ଟିକେ ଫାଙ୍କା ହେଇଛି। ଭାଇ, କ'ଣ କେମିତି ବେପାର ସକାଳୁ ତୁମର ଚାଲିଛି? ବେପାର ନାହିଁ ଆଜି ସକାଳୁ। ବର୍ଷା ସକାଳୁ ଆଡ଼କୁ କେତେ ଜୋର ହେଇଛି? ଭଲ ବର୍ଷା ହେଇଛି। କି ଖରା, କି ବର୍ଷା, କି ଶୀତ, ତାପସ ବାବୁ କିନ୍ତୁ ତାଙ୍କ କାମରେ ଚାଲିଛନ୍ତି। ସେଇଟା ହେଉଛି ଗୋଟେ ମାନେ କ୍ରେଡ଼ିଟ୍। ଚକୋଲେଟ୍ ଖାଇବା ପାଇଁ ଆମେ ରହିଯାଇଛୁ ଦୋକାନରେ। ପାନ ଖିଆ ବାଲା ତ ଆମେ ନୁହେଁ। ସଇଲା ଚକୋଲେଟ୍, ଯିବା। ଆରେ, ଏ ପୋଲ ସେମିତି ଅଛି ନା କି ଭାଙ୍ଗି ଯାଇଛି ଏ ପୋଲ? ଆଗେ କାରବାର ଏଥିରେ ଲୋକମାନେ ହେଉଥିଲେ, ଏବେ ତ ବଡ଼ ପୋଲ ହେଇଯାଇଛି। ଏପଟେ ଆଉ ଆଗରେ ଆଉ ପୋଲ ନାହିଁ ତାପସ, ଯାହା ଡଙ୍ଗାରେ ଏପଟ ସେପଟ କାରବାର। ଜମ୍ବୁ ଯିବା ବାଟରେ ଦେଖିବେ ପ୍ରବଳ ଚୁଙ୍ଗୁଡ଼ି ଘେରି ଗୁଡ଼ିକ ହୋଇଛି। ଚୁଙ୍ଗୁଡ଼ି ଚାଷ ଉପରେ ଏମାନଙ୍କର ନିର୍ଭରତା ରହିଛି। ଅନ୍ୟାନ୍ୟ ଚାଷବାସ ବେଶୀ ହୁଏ ନାହିଁ। ତେଣୁ ସାଙ୍ଗମାନେ, ଆସିକିରି ଆମେ ଜମ୍ବୁ ଗାଁରେ ପହଞ୍ଚିଗଲେ। ଯୁଆଡ଼େ ଦେଖିବେ ଖାଲି ପୋଖରୀ ମାଳକୁ ମାଳ, ଛେଳିମାନେ ସବୁ ବିଲରେ ଚରୁଛନ୍ତି। ଆଉ ଏପଟରେ ଚାଷବାସ ଯଦି ଦେଖିବା, ଏଇ ବର୍ଷା ପାଣିକୁ ଅନାଇ ଏମାନେ ଚାଷବାସ କରନ୍ତି। ସମୁଦ୍ର କୂଳିଆ ଉପକୂଳବର୍ତ୍ତୀ ସୁନ୍ଦର ଗାଁଟିଏ ଜମ୍ବୁ। ଇଏ ହେଉଛି କେନ୍ଦ୍ରାପଡ଼ା ଜିଲ୍ଲାର ଶେଷ ଗାଁ। ଆଉ ସେପଟରେ ବଙ୍ଗୋପସାଗର ରହିଲା। ସମୁଦ୍ର ଏଇଠାରୁ ଟିକେ ଦୂରରେ ଅଛି। ଯଦି ସେପଟ ଯେଉଁ ଡଙ୍ଗା ପାରି ହେଇକି ଗଲେ ଯାଇକରି ପଡ଼ିବ। ପ୍ରତିଦିନ ଗମନାଗମନ ପାଇଁ ଏଠାରେ ସୁବିଧା ରହିଛି। ବସ୍ ଗୁଡ଼ିକ ଚାଲୁଛି କଟକ ଭୁବନେଶ୍ୱରକୁ, କେନ୍ଦ୍ରାପଡ଼ା ଦେଇ ଏ ବସ୍ ଗୁଡ଼ିକ ଯାଏ, ଗୌରୀଶଙ୍କର ବସ୍। ଆଉ ଇଏ ଜମ୍ବୁ ବଜାରଟେ ରହିଛି। ଆଉ ଏଠି ଆମର ତାଙ୍କର ଗୋଟେ ଛୋଟିଆ ସ୍ୱାସ୍ଥ୍ୟ କେନ୍ଦ୍ରଟିଏ ରହିଛି। ଟିକେ ବୁଲାବୁଲି କରି ତାପରେ ଖାନା ପିନା କରିବା। ସମୟ ସାଙ୍ଗମାନେ ଏଇ ଗୋଟାଏ ପାଖାପାଖି ହେଇଯିବ। ବାଟ ସାରା ଆମେ ରହି ରହିକା ଆସୁଛୁ। ଇଏ ସାଙ୍ଗମାନେ ଜମ୍ବୁର ସରକାରୀ ସ୍କୁଲ। ବାଇକ୍ରେ ଆମେ ବୁଲୁଛେ ଜମ୍ବୁ ଗାଁ। ତାପସ ବାବୁ, ଜମ୍ବୁର ପୁରୁଣା କୋଠାଟା ଟିକେ ଦେଖିଦେଇ ଯିବା ଆଗକୁ, ଭୋକ ହେଲାଣି। ସେ ପୁରୁଣା କୋଠା, ଆଉ ସେ ବାଲି ଆଡ଼କୁ ଟିକେ ଚାଲ। ଇଂରେଜ ଅମଳର ପୁରୁଣା କୋଠା ଏବେ ବି ରହିଛି, କିନ୍ତୁ ଆର ରକ୍ଷଣାବେକ୍ଷଣ ନାହିଁ। ଏମିତି ଗଛ ବୁର୍ଚ୍ଚରେ ଅପନ୍ତରା ହେଇ ପଡ଼ିଛି, ଆଉ ଖାଲି ବାଲି ପଡ଼ିଆ ଏଠାରେ। ଦେଢ଼ ବର୍ଷ ହେଇଗଲାଣି ଆମେ ଆସିଥିଲେ ଜମ୍ବୁ। ଏଇ କୋଠାଟି ମଧ୍ୟ ଦେଖିଥିଲେ। ସେଦିନ ଯେମିତି ଥିଲା କୋଠାର ଅବସ୍ଥା, ଆଜି ମଧ୍ୟ ସେମିତି ରହିଛି। ପୁଣି ବର୍ଷା ଆସିଗଲାଣି ସାଙ୍ଗମାନେ, କୌଣସି ମୁହୂର୍ତ୍ତରେ ମଧ୍ୟ ବର୍ଷା ହେଇଯିବ। ଆମେ ଖାଇକିରି ଏ ଜାଗାରୁ ଶୀଘ୍ର ବାହାରିବା। ଆପଣମାନେ କେନ୍ଦ୍ରାପଡ଼ା ଜିଲ୍ଲାର ମହାକାଳପଡ଼ା ବ୍ଲକର ଜମ୍ବୁ ଗାଁକୁ ଯେତେବେଳେ ଆସିବେ, ନିହାତି ଏ ପୁରୁଣା କୋଠାଟା ଦେଖିବେ। ଇଂରେଜମାନଙ୍କର ସେ ସମୟର କୋଠା ଘର ଥିଲା। ଆର ତ କିଛି ରକ୍ଷଣାବେକ୍ଷଣ ନାହିଁ। ଖାଲି ଯାହା ଆପଣ ଦେଖିବେ, ରାଜନୀତିକୁ ନେଇ ପୋଷ୍ଟର ଗୁଡ଼ିକ ଅନେକ ମରା ହେଇଛି। ଉପରେ ପ୍ରବଳ ଅସୁସ୍ଥ ଗଛ ଗୁଡ଼ିକ ହେଇଛି। ଜରାଜୀର୍ଣ୍ଣ ଅବସ୍ଥାରେ ଏ କୋଠା ରହିଛି। ଜମ୍ବୁ ଆସିଲେ ଖାଇବା ପିଇବାର ସୁବିଧା କ'ଣ ରହିଛି? ଦୁଇ ଗୋଟି ହୋଟେଲ ରହିଛି। ଏଠି ଘାଟ ରହିଛି। ଏଇ ଘାଟ ଛକରେ ମୋ ରୋଷେଇ ରେଷ୍ଟୁରାଣ୍ଟ ଗୋଟେ ରହିଛି, ଆଉ ଗୋଟେ ଆଗରେ ରହିଛି। ଏଇ ଜାଗାରେ ଆମେ ଆଜି ଖାଇବା। ପୁରା ଘାଟ ଛକରେ ରହିଛି ମୋ ହୋଟେଲ। ଦେଖାଯାଉ କ'ଣ ଖାଇବା ରହିଛି। ଯେହେତୁ ଏପଟରେ ମାଛକୁ ନେଇ ବିଭିନ୍ନ ପ୍ରକାର ଆଇଟମ୍ ଅଧିକ ହୁଏ, ସାଧାକୁ ନେଇ କ'ଣ ରହିଛି ଦେଖିବା। ଏଇଠି ଖାଇବା। ଭାଇନା, ଜୟ ଜଗନ୍ନାଥ। ଭାଇନା, ହୋଟେଲରେ କ'ଣ ଖାଇବା ପିଇବା ଆପଣଙ୍କର ମିଳିବ? ଯିଏ ଆସିବ ଦୂର ଦୂରାନ୍ତରୁ, କ'ଣ କେଉଁ ଦିନ ମିଳେ, କ'ଣ ସାଧା, କ'ଣ ଆଇଁଷ, କ'ଣ ସବୁ?
ସାଧାର ତ ମସରୁମ୍ ହୁଏ, ପନିର ତରକାରୀ ହୁଏ, ଚିଲି ପନିର ହୁଏ। ସାଧା ଆଇଟମ୍। ଆଉ ଆମର ତ ଏପଟେ ନଈ ଏରିଆ, ଲୁଣି ଏରିଆ।
ମାଛ ସବୁ ନଦୀରୁ କ'ଣ ପଡ଼ନ୍ତି?
ଚୁଙ୍ଗୁଡ଼ି, କଙ୍କଡ଼ା, ପଟେଇ, ଖଙ୍ଗା। ଯିଏ ଯୋଉଟା ଅର୍ଡ଼ର କରେ, ସେଇ ହିସାବରେ ରୋଷେଇ ହୁଏ ଆଉ।
ଆଉ ତାପସ ବାବୁ, ତମେ କ'ଣ ଖାଇବ?
ମାଛ, ଯାହା ମାଛ।
ଖଙ୍ଗା ଫୁଙ୍ଗା ଅଛି?
ନା।
ଆଉ କ'ଣ ଅଛି ଆଜି? ଆଜି ମାଛ?
ଆଜି ରୋହି ମାଛ।
ରୋହି ମାଛ। ଆଉ ଏତେ ମାଛ ପଡ଼ୁଛନ୍ତି ନଦୀରୁ, ତମେ ରୋହି ମାଛ କରୁଛ?
ନା, ରୋହି ମାଛ କ'ଣ ପାଇଁ କରାହେଇଛି, ଖଙ୍ଗା ଫଙ୍ଗା ମିଲ୍ଟା ଅଧିକ ରେଟ୍ ହେଇଯାଉଛି।
ଆଚ୍ଛା, ଇଏ ଯେହେତୁ ଗ୍ରାମାଞ୍ଚଳ ଏରିଆ, ସେତିକି ସେଲିଂ ହଉନାହିଁ।
ହଁ, ସେଇଥିପାଇଁ କମ୍ ହଁ, କମ୍ ରେଞ୍ଜରେ ରୋହି ମାଛଟା ପ୍ରାୟତଃ ଚାଲୁଛି।
ଚାଲୁଛି।
ହଁ, ଆଉ ଯିଏ ଅର୍ଡ଼ର ଦେଲା ଯେ ପୋଟେଇ ଖାଇବି କି କଙ୍କଡ଼ା ଖାଇବି କି ଚୁଙ୍ଗୁଡ଼ିଟା, କଙ୍କଡ଼ାଟା ପ୍ରାୟ ଟାଇମ୍ କରାହୁଏ।
ଆଜ୍ଞା, ଆଜ୍ଞା।
କାହିଁକିନା ବାହାରୁ ଯେଉଁମାନେ ଆସନ୍ତି, ସେମାନେ ବେଶୀ ଡିମାଣ୍ଡ ରୁହେ ଚୁଙ୍ଗୁଡ଼ି ଆଉ କଙ୍କଡ଼ା।
ଆପଣଙ୍କର କୋଉ ସମୟରେ ବ୍ୟବସାୟ ଅଧିକା ହୁଏ, କୋଉ ସିଜନ?
ପ୍ରାୟ ସବୁ ଟିଭିରେ ଯୋଉଟା ପିକନିକ୍, ଯୋଉ ପିକନିକ୍, ସେଇ ଟାଇମ୍ରେ।
ଏଠୁ ହୁକଟାଲା କେତେ ବାଟ ହବ?
ଏଇଠୁ 4 କିଲୋମିଟର।
ପୁରା ସମୁଦ୍ର ଭିତରେ?
ସମୁଦ୍ର ଭିତରେ, ପୁରା ଚାରିପଟ ସମୁଦ୍ର, ମଝିରେ ଘରଟି ହେଇଛି।
ଇଂରେଜ ମାନଙ୍କର ଯୋଉ ଘର, ନଅଙ୍କ ଦୁର୍ଭିକ୍ଷ ସମୟର।
ଆଉ ମାନେ ଭୋଜି ଫୋଜି କରିବା ପାଇଁ ତାଙ୍କର ଗୋଟେ ଗୋଟେ ରୁମ୍ କରିଦିଆହେଇଛି ପୁରା, ଯିଏ ଯିବ ଗୋଟେ।
ରୁମ୍। ସେଠି ପଇସା ନିଅନ୍ତି ନା କ'ଣ କେମିତି?
ସେ ଖାଲି ବୋଟ୍ ଏଇ ଯୋଉ ପରମିସନ କାଟିବା ପାଇଁ ଯୋଉ 20-25 ଟଙ୍କା ଗୋଟେ ମଣିଷ।
ବୋଟ୍ କେତେ କ'ଣ ନିଏ?
ଲୋକ ନେଇକିରି 3000 ଉପରେ ସବୁ।
ତଥାପି ଆନୁମାନିକ? 3000 ସବୁ।
ଆସେ, ଫ୍ୟାମିଲି ଟୁର୍ ପାଇଁ ଆସିବ, ଆରାମସେ ଯିବ। ସେଇ ଟାଇମ୍ରେ ଢେଉ ବି କମ୍।
ସେ ଗୋଟେ ଅସୁବିଧା ହେଇଥିଲା ମଝିରେ, କ'ଣ ବୁଡ଼ି ବାଡ଼ି ଯାଇଥିଲା କ'ଣ?
ସେ ମାନିଲେନି, ଗଲେ ନା।
ହଁ, ସେ ମାନେ ଢେଉ ସମୟ।
ହଁ, ବୋଟ୍ ବାଲା ମନା କରିଛନ୍ତି, ଏମାନେ ଗଲେ। ତାପରେ ସେ ଯୋଉ ଆସନ୍ତି, ସେମାନେ ପହଁରା ଜାଣିନାହାନ୍ତି। କିନ୍ତୁ ଅସୁବିଧାରେ ପଡ଼ିଲେ। ତାପରେ ତ ବଞ୍ଚେଇ ଦେଇଛନ୍ତି ଆମ ସେ ବେଙ୍ଗଲୀ ଦି ଜଣ ଝିଅ ପିଲା ବଞ୍ଚେଇ ଦେଇଛନ୍ତି।
ଆଜ୍ଞା, ଆଜ୍ଞା।
ସଜ ଫଜ ନେଇକି ଯିବ। ପୁରା ସେଇଠି ରୋଷେଇ କରିଦେଇକି।
ଆପଣଙ୍କର ଲୋକ ଅଛି ବି ସେଠି ରୋଷେଇ କରୁଛି। ଧରନ୍ତୁ ସକାଳେ କିଏ ଆସିଲା ତା କାମରେ, ଆପଣଙ୍କୁ ଅର୍ଡର ଦେଇଗଲା, ଏଇ ମାଛ କରିଦେବ।
ସେଟା ତାର ଅଲଗା କଥା।
ହଁ, ସିଏ ଅଲଗା।
ପିକନିକ ଯିବେ ହୁକଟାଲା, ତାର ସବୁ କିଛି ଧର ଆଣିବା ଦରକାର ନାହିଁ।
ସରଞ୍ଜାମ ସବୁ ଅଛି।
ମୋର ସବୁ ସଜ ଅଛି।
ସବୁ ଏଇଠି ଅଛି। ଆଉ ତାହେଲେ କେବେ ଶୀତ ଦିନ ଆସି କରିବା ଆଉ।
ରୋଷିଆ ବି ଅଛି, ରୋଷିଆ, ହେଲ୍ପର ସବୁ ଯିବ, ଆପଣଙ୍କୁ ସବୁ ଆଇଟମଟା କହିଦେବେ ଯେ ମୋର ଏଇ ଆଇଟମ।
ଇଏ ଆସିଗଲା ସାଧା ମିଲ୍। ଭାଇନା, ଏ ସାଧା ତରକାରୀଟା କ'ଣ? ଏଇଟା ଆମର ସୋୟାବିନ୍।
ମିଲ୍ ମେକର, କୁନ୍ଦୁଲି ଆଉ କାଙ୍କଡ଼ ଭଜା।
ଡାଲି। ଆଚ୍ଛା, ଆପଣଙ୍କର ସାଧା ମିଲ୍ କ'ଣ କେତେ ରହୁଛି? 60 ଟଙ୍କା। ତାପସ ବାବୁ, ମୁଁ ଖାଇଲି, ତମର କ'ଣ ବନା ହେଉଛି ଦେବେ ଆଉ।
ଆଉ ନାୟକ, କେମିତି କ'ଣ ଖାଇବା ଅଛି?
ଗୋଟାଏ ଉଣ୍ଡା ନେଇଛି। ଏଇଟା ଗୋଟେ ସବୁ ପ୍ରକାର ମିକ୍ସଚର। ଆଜି ଟିକେ ଆମର ପୋଟଳ ପଡ଼ିଛି, ଛତୁ ଟିକେ ପଡ଼ିଛି, ଡାଲି। ଆଉ ତାପସ, କ'ଣ ଦିଆହେଇଛି?
ମାଛ, ମାଛ ଘାଣ୍ଟ ଆଉ ହୁଁ, ଏଇଟା ମାଛ ତରକାରୀ, ଏଇଟା ମାଛ ଘାଣ୍ଟ।
ସେଇଟା ମାଛ?
ଆଉ ପିଆଜ, ଲେମ୍ବୁ ଆଉ।
କୁନ୍ଦୁରି ଭଜା। ପିଆଜ, ଲେମ୍ବୁ।
ଆଜି ଭାତଟା କାହିଁ ଟିକେ ମାନେ ଗୋଟା ଗୋଟା ହେଇଛି?
ଏବେ ଛଣା ହେଲା।
ଏବେ ଛଣା ହେଲା। ବସନ୍ତୁ ଆମ ପାଖରେ।
ଭାତ 7 କିଲୋର ଭାତ ସରିଯାଇଛି।
କିଏ ଯାହା ଅର୍ଡ଼ର ଦେଲା ଆଉ। ତାପରେ ସବୁ ଖାଅ।
ଥିଲା ଆମର ଗଭର୍ଣ୍ଣମେଣ୍ଟର 30 ଟଙ୍କିଆ ମିଲ୍ ଥିଲା। ମୋ ହୋଟେଲଟା ତ। ଗଭର୍ଣ୍ଣମେଣ୍ଟ ଚେଞ୍ଜ ହେଲା ପରେ ଆଉ ସେ ଭିଡ଼ିଓ ପଳେଇଲେ ଆଉ ସେ ସ୍କିମ୍ଟା।
ଆଚ୍ଛା, ଏଇଠି 30 ଟଙ୍କିଆ ମିଲ୍ ବି ଥିଲା ଫାଷ୍ଟ। ତାରେ କ'ଣ ଦିଆହେଉଥିଲା?
ଭାତ, ଡାଲମା, ଭଜା ଆଉ ସାଦା ମିକ୍ସ ମିକ୍ସ।
ମିକ୍ସ ଗୋଟେ ଆଉ।
ପାଣି ବୋତଲ।
ଖାଅ। ବର୍ଷା ପୁଣି ଆସିଗଲାଣି। ଆମେ ଏଠି ଖାଇକିରି ଶୀଘ୍ର ଯେମିତି ବାହାରି ପଳେଇବା। ଏପଟ ଏରିଆକୁ ଆସିବ ମାନେ ମାଛ ଉପରେ ବେଶୀ ପ୍ରିଫର। ସମୁଦ୍ର ମାଛ ସହିତ ଆମର ଏଇ ଇଏ ମାଛ, ମଧୁର ଜଳ ମାଛ ଗୁଡ଼େ ଯୋଉ ସବୁ କରୁଛନ୍ତି ଏପଟରେ ଆଉ ପୋଖରୀରେ। ହଁ।
ନନଭେଜ।
ହଁ, ପୋଖରୀରେ ଚାଷ। ଭାଇନା, ପରିବା ପତ୍ର ଏଇନା ପ୍ରବଳ ରେଟ୍, କ'ଣ କେମିତି ସାଧା ମିଲ୍ ଚାଲିଛି?
ସାଧା ତ ସାର୍ ମୁଁ 60 ଟଙ୍କା ବିକୁଛି। କ'ଣ କରିବି ଯେ ଆଉ ସେ ଫାଷ୍ଟରୁ ମୁଁ ତ 60 ଟଙ୍କା ବିକୁଛି, ବିକିକି ଆସୁଛି। ଆଉ ବଢ଼େଇ ବି ହେଉନି, ବଢ଼େଇଲେ ଲୋକ କାଳେ କମିଯିବେ। ଆଉ ସେଇ ପର୍ତ୍ତାରେ ଚାଲିଛି ଆଉ।
ଜମ୍ବୁ କେନ୍ଦ୍ରାପଡ଼ା ଟାଉନ କେତେ, 50 କିଲୋମିଟର ହବ?
କେନ୍ଦ୍ରାପଡ଼ାରୁ ଜମ୍ବୁ 50।
50। ଏପଟ ଏରିଆରେ ପରିବା ରେଟ୍ କ'ଣ ରହୁଛି ସବୁ?
ପରିବା ଖାଲି ପୋଟଳଟା 30 ଟଙ୍କା, ଆଉ ସବୁ 70 80।
70-80 ଟଙ୍କା। ଆପଣଙ୍କର ଏଇଠି ହାଟ କୋଉଠି ଲାଗେ? ସେ ଜମ୍ବୁ ମାର୍କେଟ?
ସେ ଜମ୍ବୁ ମାର୍କେଟରେ ମଙ୍ଗଳବାର ଆଉ ଶୁକ୍ରବାର।
ମଙ୍ଗଳବାର, ଶୁକ୍ରବାର। ସଇଲା ନା ଆଉ କ'ଣ ଲାଗିବ?
ନା, ଚାଲିଛି ଆଉ।
ପାମ୍ପଡ଼ ଫାମ୍ପଡ଼ ଅଛି କି ଭାଇ? ହଁ, ପୁରା ଛାଣିଦେଲ ପାମ୍ପଡ଼ ଗୋଟେ। ଅଛି, ଭୁଲି ଯାଇଛ। ଛଣା ହେଇ ରହୁଛି ନା କି? ହଁ, ଏବେ ଛଣା ହେଇଛି। ନିଅ ପାମ୍ପଡ଼ ଗୋଟେ ଗୋଟେ ଖାଅ।
ସେ ଗୋଟାଏ ପିସ୍ ପଡ଼ିଯାଉଛି 7 ଟଙ୍କା।
ଯୁଆଡ଼କୁ ଗଲା ମାଛ ଖାଇଲ। ମୋ ହୋଟେଲରେ ସାଙ୍ଗମାନେ ଖିଆ ହେଇଗଲା। ଆଙ୍କ ଘରଣୀ ରୋଷେଇ କରନ୍ତି ଆଉ ବିକ୍ରି ବଟା ଏ ଭାଇନା କରନ୍ତି। ଆଉ ଘାଟ କୂଳରେ ଟିକେ ବୁଲିବା। ଡଙ୍ଗା ଯାଉଛି। ଏଠି ପୋଲର ସୁବିଧା ହେଇପାରୁନି ନା କ'ଣ ଆଜ୍ଞା?
ବହୁତ ଡିପ୍ ଅଛି।
ବହୁତ ଗଭୀର।
ବହୁତ ଡିପ୍ ଆଉ ପନ୍ତା ରହୁଛି, ଯୋଉଟା ଆମ ପଙ୍କ।
ସେ କନଷ୍ଟ୍ରକ୍ସନ୍ ହେଇପାରିବନି। ସେଥିପାଇଁ ଆମର ଜଳପଥରେ କାରବାର ଏବେ ବି ଚାଲିଛି। ଆଉ ଏପଟେ ଜମ୍ବୁ ରହିଲା, ସେପଟେ ଯେଉଁ ଗାଁଟା ରହୁଛି ସେ ହେଉଛି ଛପାଲି ଗାଁ। ନଦୀ କୂଳିଆ ବହୁତ ପବନ ବହୁଛି। ସମୁଦ୍ର ତ ଏଇଠୁ ରହିଲା 1ରୁ 1.5 କିଲୋମିଟର ଭିତରେ। ନଦୀ କୂଳରେ ଲେଖା ହେଇଛି, କୁମ୍ଭୀର ପ୍ରତି ସାବଧାନ, ଲୁଣା ଜଙ୍ଗଲ ବନଖଣ୍ଡ, ରାଜନଗର, କେନ୍ଦ୍ରାପଡ଼ା।
ନଦୀରେ କୁମ୍ଭୀରର ଭୟ ରହିଛି, ତାରି ଭିତରେ ଗମନାଗମନ ଚାଲିଛି ଡଙ୍ଗାରେ। ଆଉ କିଛି ଉପାୟ ନାହିଁ, କାରଣ ସେ ଭାଇନା ଯାହା କହିଲେ, ଏଠାରେ ପୋଲ ହେବା ପାଇଁ ସେତେ ସୁବିଧା ହୋଇପାରୁନାହିଁ, ବହୁତ ପନ୍ତା ବା ପଙ୍କ ରହୁଛି। ତେଣୁ ଏପଟ ଅଞ୍ଚଳରୁ ଲୋକ ସେପଟକୁ ଯିବେ, ସେପଟ ଅଞ୍ଚଳରୁ ଏପଟକୁ ଆସିବେ, ଏଇ ଡଙ୍ଗାରେ ହିଁ କାରବାର। ଏଇଠୁ ଆଗକୁ ଯେତେ ଆମେ ଭିତରକୁ ଭିତରକୁ ଯିବା, ମ୍ୟାନଗ୍ରୋଭ ଫରେଷ୍ଟ ଗୁଡ଼ିକ ସେତେ ଦେଖିବାକୁ ପାଇବା। ରାଜନଗର ଗୋଟେ ଏମିତି ଅଞ୍ଚଳ, ଯେଉଁ ଅଞ୍ଚଳରେ ଭିତରକନିକା ରହୁଛି। କେତେ ଲୋକ ଏଠି ବସବାସ କରନ୍ତି?
ଏଠି 4000 ଭଳିଆ ଘର ଅଛି।
4000 ଭଳିଆ ଘର।
4000 ଉପରକୁ ହବ, ତଳେ ନାହିଁ। ଗୋଟେ ପଞ୍ଚାୟତ ଗୋଟେ ଗାଁ।
ଗୋଟେ ପଞ୍ଚାୟତ ଗୋଟେ ଗାଁ।
ଇଏ ଐତିହ୍ୟରେ ପରମ୍ପରା ରହିଛି, ଯିଏକି ଇତିହାସରେ ଲିପିବଦ୍ଧ ରହିଛି। ଜମ୍ବୁ ଗ୍ରାମ ତିନୋଟି ଗାଁକୁ ନେଇ ଇଏ ପଞ୍ଚାୟତ ଗଠନ ହେଇଛି, ଜମ୍ବୁ, ଭାଟେଣୀ ଏବଂ କଣ୍ଡରାପାଟିଆ। ତେଣୁ ଇଏ ଯେଉଁ ଜମ୍ବୁର ଯେଉଁ ପରିବେଶ, ଯେଉଁ ମାହୋଲ, ଇଏ ଅଞ୍ଚଳ ହେଉଛି ବଙ୍ଗ ଭାଷାଭାଷୀ ଅଞ୍ଚଳ।
ମାନେ ଅଧିକ ବଙ୍ଗଳା ଲୋକମାନେ ଏଠାରେ ରହିଯାଇଛନ୍ତି।
ସମ୍ପୂର୍ଣ୍ଣ ଭାବରେ ବଙ୍ଗାଳୀ ଲୋକମାନେ ରହିଛନ୍ତି। ଇଏ
ଆଚ୍ଛା, ଆପଣଙ୍କର ବଜାରରେ ଧୁମଧାମରେ ଆମର ଦୁର୍ଗା ପୂଜା ହୁଏ? କେତେ ମେଢ଼ ହୁଅନ୍ତି?
ଦୁର୍ଗା ପୂଜା ଯେ ଜଗତଜନନୀ କରୁଣାମୟୀ, ସେଇ ଦଶଭୁଜା, ଯିଏକି ଆଶ୍ୱିନ ମାସ ଶୁକ୍ଳପକ୍ଷ ଷଷ୍ଠୀ ତିଥିରୁ ଯେଉଁ ତାଙ୍କର 5 ଦିନର ଏ ଯେଉଁ ମହାସମାରୋହ ହୁଏ ଦୁର୍ଗା ମହୋତ୍ସବ, ଅତି ଇଏ ଅଞ୍ଚଳର ନୁହେଁ, ସାରା ଓଡ଼ିଶାରେ ଖ୍ୟାତି ଅର୍ଜନ କରିଛି। ଏବଂ ବିଶେଷ କରି ଦୁର୍ଗା ପୂଜାଠୁ ଇଏ ଅଞ୍ଚଳ ଯେହେତୁ ବଙ୍ଗୀୟମାନଙ୍କର ଦୁର୍ଗା ପୂଜା, ତେଣୁ ଇଏ ଜମ୍ବୁର ଏକ ଐତିହ୍ୟ ଏବଂ ପରମ୍ପରା। ମା ଦେବୀ, ସେଇ ମା ଦୁର୍ଗା ଜନନୀ, ସେ ପ୍ରତ୍ୟେକ ବର୍ଷ ଏ ବିରାଜମାନ କରନ୍ତି।
ଆଚ୍ଛା, ସମୁଦ୍ର ଏଇଠୁ ଭାଇନା ଆମର କହୁଛନ୍ତି 1.5 କିଲୋମିଟର, କିନ୍ତୁ ଗୋଟେ ଜଙ୍ଗଲ ପଡ଼ିବ, ଝାଉଁ ଜଙ୍ଗଲ।
ହଁ, ସେ
ଝାଉଁ ଜଙ୍ଗଲ ପରେ ଯାଇ ସମୁଦ୍ର।
ସମୁଦ୍ର।
ମାନେ ସି ବିଚ୍ ନାହିଁ ଏଠାରେ ଆଉ କଣ?
ସି ବିଚ୍ର ସିଷ୍ଟମ ନାହିଁ, କିନ୍ତୁ ତଥାପି ସୁନ୍ଦର ପରିବେଶ ରହିଛି।
ସୁନ୍ଦର ପରିବେଶ। ଯାହା ହଉ, ଆପଣ ଗାଁ ଗଣ୍ଡାରେ ହସ ଖୁସିରେ ରହୁଛନ୍ତି। ବେପାର ବାଣିଜ୍ୟ ବୋଧେ ଭାଇନା ଚାଲିଛି?
ହଁ, ବେପାର।
ଦୋକାନ?
ହଁ, ଦୋକାନ।
ଟାଟୁ ଫାଟୁ ଆମ ଭାଇ କରିଛନ୍ତି, ପୁରା ସୁନ୍ଦର ଟାଟୁ। ହଁ, ହସଖୁସିଆ ଭାଇନା।
ଦୋକାନ କରିଛି।
ଦୋକାନ। ଆଉ ଏଇଟା କି ଦୋକାନ ଆପଣଙ୍କର?
ଏଇଟା ଗ୍ରୋସରୀ ଦୋକାନ।
ଗ୍ରୋସରୀ ଦୋକାନ ନାଇଁ କି? ଆଜି ବର୍ଷା ଜୋର ସକାଳୁ, ଏବେ ଟିକେ ପାଣିପାଗରେ ପରିବର୍ତ୍ତନ।
ଏବେ ଟିକେ।
ଯିବା ଚାଲ। ସାଙ୍ଗମାନେ, ଆଜିର ଅଧ୍ୟାୟଟି ଏମିତି ଥିଲା। ଆଶା କରେ ଆପଣଙ୍କୁ ଭଲ ଲାଗିଥିବ। ପୁଣି ଆଗାମୀ ଅଧ୍ୟାୟରେ ଆପଣଙ୍କ ସହିତ ଦେଖାହେବ। ରହୁଛି, ଜୟ ଜଗନ୍ନାଥ, ଧନ୍ୟବାଦ।